ଥମିବାର ନାଁ ନେଉନି ଆଇଏଏସ୍ ପୂଜା ଖେଡ଼କରଙ୍କ ବିବାଦ। ଝିଅପରେ ଖୋଲୁଛି ବାପା ମାଙ୍କ କେଳେଙ୍କାରୀ ଗୁମର। ବାପାଙ୍କ ନାଁରେ ସରିବନି ଅଭିଯୋଗର ଲମ୍ବା ତାଲିକା। ମହାରାଷ୍ଟ୍ର କ୍ୟାଡରର ଟ୍ରେନି ଆଇଏଏସ୍ ପୂଜା ଖେଡ଼କର ତ ଏବେ ବିବାଦରେ ଫସି ରହିଛନ୍ତି। ପୂଜାଙ୍କ କାରନାମା ପରେ ତାଙ୍କ ମା ମନୋରମା ଖେଡ଼କରଙ୍କ କାରନାମା ବି ସାମ୍ନାକୁ ଆସିଥିଲା। ହେଲେ ଏବେ ପୂଜାଙ୍କ ବାପା ଦିଲୀପ ଖେଡ଼କରଙ୍କୁ ନେଇ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଯଦି ଦେଖିବା, ଦିଲୀପ ଖେଡ଼କର ଏବେ ଯାଏ ଦୁଇଥର ସସ୍ପେଣ୍ଡ ବି ହୋଇସାରିଛନ୍ତି। ଭିନ୍ନ ଭିନ୍ନ ମାମଲାରେ ସେ ଲାଞ୍ଚ ନେଇଥିବାରୁ ତତ୍କାଳୀନ ସରକାର ଦିଲୀପଙ୍କ ବିରୋଧରେ ଆକ୍ସନ ନେଇଥିଲେ। ମହାରାଷ୍ଟ୍ର ସିଭିଲ ସର୍ଭିସ ଆଚରଣ ନିୟମ 1979 ନିୟମ 3(1) ଆଉ ମହାରାଷ୍ଟ୍ର ସିଭିଲ ସର୍ଭିସ ଅନୁଶାସନ ଅପିଲ ନିୟମ 1979 ସଂଖ୍ୟା 4ର ଉପଧାରା 1A ସହିତ ମହାରାଷ୍ଟ୍ର ଚୂଳ ଅଧିନିୟମ 1983 ହିସାବରେ ଅଧିକାରୀ ଦିଲୀପ ଖେଡ଼କରଙ୍କୁ 24 ଫେବୃଆରୀ 2020ରୁ ବିଭାଗୀୟ ଯାଞ୍ଚ ଅଧୀନରେ ନିଲମ୍ବିତ କରାଯାଇଥିଲା। ଯେତେବେଳେ ଦିଲୀପ ଖେଡ଼କର ମୁମ୍ବାଇର କ୍ଷେତ୍ରୀୟ କାର୍ଯ୍ୟାଳୟରେ କ୍ଷେତ୍ରୀୟ ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ, ସେତେବେଳେ ପ୍ରାୟ 300ରୁ 400 ଛୋଟ ବ୍ୟବସାୟୀ ଅଭିଯୋଗ କରିଥିଲେ କି ଦିଲୀପ ଖେଡ଼କର ମୁମ୍ବାଇରେ ଅନେକ ବ୍ୟବସାୟ ଏବଂ ପ୍ରତିଷ୍ଠାନ ପାଇଁ ଅନାବଶ୍ୟକ ବିବାଦ ସୃଷ୍ଟି କରୁଥିଲେ। ତାଙ୍କଠାରୁ ଅବୈଧ ଭାବରେ ଜୋର କରି ଟଙ୍କା ନେଉଥିଲେ। 6 ଅକ୍ଟୋବର 2015ରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଅଭିଯୋଗ ବୋର୍ଡରେ ଦାଖଲ ହୋଇଥିଲା। ସେପରି ପୁନେର ସୁପ୍ରଭା ପଲିମର ଆଣ୍ଡ ପ୍ୟାକେଜିଂ 13 ମାର୍ଚ୍ଚ 2019ରେ ଅଭିଯୋଗ ଆଣିଥିଲା, ଯେଉଁଥିରେ କୁହାଯାଇଥିଲା କି କ୍ଷେତ୍ରୀୟ ଅଧିକାରୀ ଦିଲୀପ ଖେଡ଼କର 20 ଲକ୍ଷ ଟଙ୍କା ଦାବି କରିଛନ୍ତି ଆଉ ବୁଝାମଣା ପାଇଁ ମାଗିଥିଲେ 13 ଲକ୍ଷ ଟଙ୍କା। ସମାନ ଭାବରେ ଦିଲୀପ ଖେଡ଼କର ଯେତେବେଳେ କୋହ୍ଲାପୁରର ସ୍ଥାନୀୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ, ସେତେବେଳେ ବୋର୍ଡ କୋହ୍ଲାପୁର ମିଲ୍ ଆଉ ଟିମ୍ବର ମର୍ଚାଣ୍ଟ ଦ୍ୱାରା ପୋଲିସ ଉପାଧୀକ୍ଷକ 2018 ମାର୍ଚ୍ଚ 1ରେ ଅଭିଯୋଗ କରିଥିଲେ। ସେଥିରେ ସେ ଉଦ୍ୟୋଗୀଙ୍କଠାରୁ ଟଙ୍କା ମାଗିଥିବା ଜଣାପଡ଼ିଥିଲା। ଖାଲି ଏତିକି ନୁହେଁ, ନୋଟିସ୍ ଫେରାଇ ନେବାକୁ ବି 50,000 ଟଙ୍କା କୁଆଡ଼େ ଦାବି କରିଥିଲେ ଦିଲୀପ। ସେପରି ସତାରାର ସୋନା ଅଲେଜ ପ୍ରାଇଭେଟ ଲିମିଟେଡ୍ 15 ମାର୍ଚ୍ଚ 2019ରେ ଏକ ଚିଠି ମାଧ୍ୟମରେ ଅଭିଯୋଗ କରିଥିଲା କି ଦିଲୀପ 50,000 ଟଙ୍କା ମାଗିଛନ୍ତି। ବହୁତ ହଇରାଣ କରିଛନ୍ତି ଦିଲୀପ, କାରଣ ସମ୍ପୃକ୍ତ କମ୍ପାନୀ ସେତିକି ରାଶି ଦେବାକୁ ମନା କରିଦେଇଥିଲା। ଏହାପରେ ଦିଲୀପଙ୍କର କୋହ୍ଲାପୁରରୁ ମୈତ୍ରୀ କକ୍ଷ ମହାରାଷ୍ଟ୍ର ଲଘୁ ଉଦ୍ୟୋଗ ବିକାଶ ନିଗମ ମୁମ୍ବାଇକୁ ଟ୍ରାନ୍ସଫର ହୋଇଥିଲା। ହେଲେ ସେ ପଦ ଗ୍ରହଣ କରିନଥିଲେ ଆଉ ବିନା ଅନୁମତିରେ 6-7 ମାସ ଅନୁପସ୍ଥିତ ରହିଥିଲେ। ସେପରି ଆଣ୍ଟି କରପ୍ସନ ବ୍ୟୁରୋରୁ କୁହାଯାଇଛି କି ଏମିତି ସଂକେତ ମିଳିଛି ଯେ ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କର ବାପା ଦିଲୀପ ମହାରାଷ୍ଟ୍ର ସରକାରରେ ନିଜ ସେବା ମଧ୍ୟରେ ନିଜ ଆୟଠୁ ଅଧିକ ସମ୍ପତ୍ତି ଅର୍ଜନ କରିଥିଲେ। ଆଉ 2020ରେ ସେ ମହାରାଷ୍ଟ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଡାଇରେକ୍ଟର ପଦରୁ ହୋଇଥିଲେ ରିଟାୟାର। Bureau report, Odisha Bhaskar.